ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ନଈବଢ଼ି ବିଷୟବସ୍ତୁ ଆଧାରରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ଉପକ୍ରମ। ପ୍ରକୃତି ମା ବେଳେବେଳେ ଆମ ଉପରେ କ୍ରୋଧ କରେ। ତେଣୁ ପୃଥିବୀରେ ଭୂମିକମ୍ପ, ଝଡ଼ ତୋଫାନ ଓ ନଈବଢ଼ି ପ୍ରଭୃତି ପ୍ରାକୃତିକ ବିପର୍ଯ୍ୟୟମାନ ପରିଲକ୍ଷିତ ହୋଇଥାଏ। ଏହାଦ୍ୱାରା ଲୋକମାନଙ୍କର ବହୁତ ଧନଜୀବନ କ୍ଷୟକ୍ଷତି ହୋଇଥାଏ। ନଈବଢ଼ିର କାରଣ। ବର୍ଷା ହେବା କାରଣରୁ ଓଡ଼ିଶାର ନଦୀଗୁଡ଼ିକରେ ଜଳର ପରିମାଣ ବଢ଼ିଯାଇ ଜଳସ୍ତର ଉପରକୁ ଉଠିଥାଏ। ଫଳରେ ବଢ଼ି ପାଣି କୂଳ ଡେଇଁ ନଦୀ କୂଳରେ ଅବସ୍ଥିତ ଥିବା ଗାଁ ଗଣ୍ଡା, ଘରଦ୍ୱାର ଆଦି ଭସେଇ ନେଇ ବହୁତ ଧନଜୀବନ କ୍ଷୟକ୍ଷତି କରିଥାଏ। ନଈବଢ଼ିର ଦୃଶ୍ୟ। ନଈବଢ଼ିର ଭୟଙ୍କର ଦୃଶ୍ୟ ଦେଖିଲେ ଛାତି ଥରି ଉଠେ। ବଢ଼ି ପାଣିରେ ନଈର ଜଳସ୍ତର ଉପରକୁ ଉଠି ଏ କୂଳ ସେ କୂଳ ଛୁଇଁଥାଏ। ନଈର ଜଳସ୍ରୋତ ଖୁବ୍ କ୍ଷିପ୍ରତର ହୋଇଥାଏ। ନଈର ଜଳ ଗୋଳିଆ ହୋଇଯାଇଥାଏ। ନଈ ଭୟଙ୍କର ଗର୍ଜନ ଛାଡ଼ୁଥାଏ। ନଈ କୂଳରେ ଥିବା ବଡ଼ ବଡ଼ ଗଛ ସବୁ ଉପୁଡ଼ି ବଢ଼ି ଜଳରେ ଭାସିଯାଏ। ବହୁତ କାଠି କୁଟା, ଅଳିଆ ଆବର୍ଜନା ବଢ଼ି ଜଳରେ ଭାସୁଥିବାର ଦେଖାଯାଏ। ନାଉରୀମାନେ ବଡ଼ କଷ୍ଟରେ ଲୋକମାନଙ୍କୁ ନଦୀ ପାର କରନ୍ତି। ଡଙ୍ଗା ଭିତରେ ବସିଥିବା ଲୋକମାନେ ସବୁବେଳେ ଆତଙ୍କରେ ଥାଆନ୍ତି। ବଢ଼ି ପାଣି ଗାଁ ଗଣ୍ଡା ଭସେଇ ନେବାର ଦୃଶ୍ୟ ଦେଖିଲେ ଲୋମ ଟାଙ୍କୁରି ଉଠେ। ନଈବଢ଼ିର ଅପକାରିତା। ନଈବଢ଼ି ଆମ୍ଭମାନଙ୍କର ବହୁତ କ୍ଷତି କରେ। ଏହା ଡଙ୍ଗାଗୁଡ଼ିକୁ ଭସାଇ ନିଏ। ତେଣୁ ଡଙ୍ଗାରେ ଥିବା ଲୋକମାନେ ମୃତ୍ୟୁମୁଖରେ ପଡ଼ନ୍ତି। ନଈର ବନ୍ଧ ଭାଙ୍ଗି ଗାଁ ଗଣ୍ଡା, ଗୋରୁ ଗାଈ ଓ ମଣିଷମାନଙ୍କୁ ଭସାଇ ନିଏ। ଫସଲ ସବୁ ନଷ୍ଟ କରିଦିଏ। ନଈବଢ଼ିର ଉପକାରିତା। ବଢ଼ି ପାଣି ଯେଉଁ ଜମିରେ ମାଡ଼େ, ସେଠାରେ ପଟୁମାଟି ପଡ଼େ। ତେଣୁ ଜମି ଉର୍ବର ହୁଏ। ବଢ଼ି ପାଣି ଗାଁ ଗଣ୍ଡାରେ ଥିବା ମଇଳା ଧୋଇ ସଫା କରିନିଏ। ତେଣୁ ବଢ଼ି କମିଗଲେ ଗାଁ ଗଣ୍ଡା ପରିଷ୍କାର ଦେଖାଯାଏ। ବଡ଼ ବଡ଼ ପୋଖରୀ, ଗଡ଼ିଆ, ଚୁଆ ଓ ଖାଲମାନଙ୍କରେ ବଢ଼ି ପାଣି ଜମି ରହି ପରବର୍ତ୍ତୀ ସମୟରେ ବହୁତ ଜଳ ଯୋଗାଇଥାଏ। ଶେଷ କଥା, ସାମ୍ପ୍ରତିକ ସମୟରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଉପଯୋଗ କରି ନଈ ବଢ଼ିକୁ ବନ୍ଦ କରାଯାଇପାରୁଛି। ନଈରେ ବଡ଼ ବଡ଼ ବନ୍ଧ ପକାଇ ବଢ଼ି ପାଣିକୁ ଅକ୍ତିଆର କରାଯାଇପାରୁଛି। ଗ୍ରୀଷ୍ମ ଋତୁରେ ଏହି ଜଳ କେନାଲ ଦ୍ୱାରା ଦେଶର ଚାରିଆଡ଼କୁ ପଠାଯାଇପାରୁଛି। ମହାନଦୀର ହୀରାକୁଦଠାରେ ଏହିପରି ଏକ ବନ୍ଧ ତିଆରି କରାଯାଇଛି। ଓଡ଼ିଶାର ସବୁ ନଦୀରେ ଏହିପରି ବନ୍ଧ ତିଆରି ହେଲେ ଓଡ଼ିଶାର ଲୋକମାନେ ବଢ଼ି ଦାଉରୁ ରକ୍ଷା ପାଇପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ।